ଦୁର୍ଯ୍ୟୋଧନ।
ହେ ମାତୁଳ ଏବଂ ମୋର ଅନ୍ତରଙ୍ଗ ଦଳ, କୁହନ୍ତୁ ସର୍ବେ, କି ଉପାୟ ପାଣ୍ଡବ ମାନଙ୍କୁ କରିବି ମୁଁ ବିନାଶ? ଏହି ପଞ୍ଚ କଟକେ ହେବି ମୁଁ ଏକା ଚକ୍ରବର୍ତ୍ତୀ। ପଣ୍ଡୁ ସୁତ ଶୂନ୍ୟ କରିବି ଏହି ସୁନାର ଧରଣୀରେ।
ଉପାୟ ଅଛି ଭଣଜା, ଉପାୟ ଅଛି। ଏକ ଗୋଟି ଗୃହ ନିର୍ମାଣ ଛଣପଟ ମଧ୍ୟରେ ପଣ୍ଡୁ ସୁତକୁ ଗୁପେନେ ପୁରାଇ ବିଲୋଟନ କଲେ ପାଣ୍ଡବଙ୍କ ମୃତ୍ୟୁ ସୁନିଶ୍ଚିତ ଭଣଜା।
ଯଥାର୍ଥ କଥା ମମ। ଅକ୍ଳାନ୍ତର କାମନା ଯଜ୍ଞ ନିର୍ବାଚିତ ହେବ।
ସେହିଦିନ ତ ସମାଲୋଚନା ଚୂଡ଼ାନ୍ତ ହୋଇଛି। ଗୁପ୍ତରେ ଯଦୁ ଗୃହେ ବିନାଶିବ ସେମାନଙ୍କୁ। ହଁ, ବିନାଶିବ ସେମାନଙ୍କୁ।
ଯତ ଧର୍ମ ତୁମର ସବୁ କଳ୍ପନା ଅଳିନ୍ଦ କଳ୍ପନାରେ ଦୁର୍ଯ୍ୟୋଧନ।
ଭୀମସେନ ପୁନର୍ବାର ଜୀବିତ ଅଛି।
ଭୀମସେନ, ଭୀମସେନ ପୁନର୍ବାର ଜୀବନ ପ୍ରାପ୍ତ।
ସେ ଯାହା ହେଉନା କାହିଁ ଭଣଜା, ମାମୁଁ ତୋର ଶକୁନି ମନ୍ତ୍ରୀ ଆସନରେ ଥିବା ଯାଏ ବଳେ କଳେ ନବା କୂଟ କୌଶଳେ ଜିତାଇବ ମହାମାନୀ ରାଜା ଦୁର୍ଯ୍ୟୋଧନ କୁରୁପତିଙ୍କୁ ଜିତାଇବ ଭଣଜା।
ମାମାଶ୍ରୀ, ଅବିଳମ୍ବେ ଚତୁର୍ଗୃହ ନିର୍ମାଣୀ ଆପଣ ହିଁ, ହଁ, କେବଳ ଆପଣ ହିଁ ଏହି ପାଣ୍ଡବ ମାନଙ୍କ ମୃତ୍ୟୁ ଯଜ୍ଞ ଅନୁଷ୍ଠିତ କରନ୍ତୁ। ଶତ୍ରୁ ଯେପରି ନିଷ୍କଣ୍ଠିତ ହେବ। ଏବେ ମହାମାନୀ ରାଜା ଦୁର୍ଯ୍ୟୋଧନ ଆସନ୍ତୁ ସର୍ବେ।